ସାର ପାଇଁ ରାତି ଅନିଦ୍ରା। ରାସ୍ତାରେ ରଖାଯାଇଛି ଆଧାର କାର୍ଡ ଆଉ ବ୍ୟାଗ୍, ଲାଗିଛି ଲମ୍ବା ଲାଇନ୍। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ନରେନ୍ଦ୍ର ପଞ୍ଚାୟତର ଦୃଶ୍ୟ। ସାର ଆସିଥିବା ଶୁଣିବା ପରେ ରାତିରୁ ଲାଇନ୍ ଦେଇ ଅପେକ୍ଷା କରିଥିଲେ ଚାଷୀ। ନିଜ ଆଧାର କାର୍ଡ ବ୍ୟାଗ୍ ରଖି ଲାଇନ୍ ଦେଇଥିଲେ, ଅପେକ୍ଷା କରିଥିଲେ ସାର ନେବେ। ସାର ବଣ୍ଟା ହୋଇଥିଲା, କିନ୍ତୁ ସବୁ ଚାଷୀ ପାଇବା ପୂର୍ବରୁ ସାର ଶେଷ ହୋଇଗଲା। ମାତ୍ର 200 ବସ୍ତା ସାର ଆସିଥିଲା। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଶେଷରେ 2-3 ଦିନ ଭିତରେ ସାର ଆସିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଘରକୁ ଫେରିଥିଲେ ଚାଷୀ।
ସାର ନାଇଁ ପାଇନୁ। ଏଠି ତ ଘର ପିଛା 4 ଜଣ 5 ଜଣ ଥାକି ଯାଉଛନ୍। 4 ଜଣ 5 ଜଣ ଯଦି ଘରର 5 ଜଣ ଯଦି ନେନେ ଗୋଟେ ପରିବାରର ହେଲେ ଆଉ ଚାଷୀକା କାଣା କର୍ମେ? ଏଇଭଳିଆ କାମ ହେଉଛି ଏଠି, ଆଉ କିଟା ହେବା?
200 ବସ୍ତା ସାର ଆସିଥିଲା, କିନ୍ତୁ ଲୋକ ସଂଖ୍ୟା ବହୁତ ଥିଲେ। ଆମେ ଗୋଟେ ଆଧାର କାର୍ଡ଼ରେ ଜଣକୁ ଗୋଟେ ଲେଖାଏଁ ବସ୍ତା ସାର ଦେଲୁ, କିନ୍ତୁ ବହୁତ ଲୋକ ଆହୁରି ବଞ୍ଚିଗଲେ। ଆଉ ଆଜି ମାର୍କେଟ ଅଫିସକୁ ଫୋନ୍ କରିଥିଲୁ, ସେ କହିଲେ ସାର ଗାଡ଼ି ଆଜି ଆସୁଛି, କାଲି ପହଞ୍ଚିବ। ତ ସାର ପହଞ୍ଚିଲେ ପୁଣି ଚାଷୀମାନଙ୍କୁ ଆଉଥରେ ଦେବୁ।